ମୁକ୍ତିଲାଭ କଲା ହାଫ୍ ଲଭ୍ ଷ୍ଟୋରୀ ବା ଅଧୁରା ପ୍ରେମ। 28ଟି ହଲ୍ରେ ଦର୍ଶକଙ୍କ ଭିଡ଼। ଅଞ୍ଜନେୟ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ପ୍ରସ୍ତୁତ ହାଫ୍ ଲଭ୍ ଷ୍ଟୋରୀ ଚଳଚ୍ଚିତ୍ର ଓଡ଼ିଶାର 28ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। କଟକସ୍ଥିତ ବୃନ୍ଦାବନ ସିନେମା ହଲ୍ରେ ଏହାର ପ୍ରିମିୟର ଶୋରେ ଭରପୁର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ପ୍ରଭାତ କୁମାର ପ୍ରଧାନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ଅଛନ୍ତି ମିଡିଆ ପ୍ଲାନ୍ର ମୁଖ୍ୟ ପ୍ରଣୟ ଜେଠୀ। ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ଡାକ୍ତର ଶୁଭ ଦାସ। ଚିତ୍ରୋତ୍ତୋଳନ ଈଶ୍ୱର ବାରିକ ଏବଂ ସମ୍ପାଦନା କରିଛନ୍ତି ରାଜେଶ ଦାସ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ପୋଷ୍ଟ ପ୍ରଡକ୍ସନ ସୃଜନା ଫିଲ୍ମ। ତେବେ ମାମୁଁ ଚରିତ୍ରରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ଏବଂ ମାଇଁ ଚରିତ୍ରରେ ଜ୍ୟୋତି ମିଶ୍ର, ଘନିଷ୍ଠ ବନ୍ଧୁ ହରିଆ ଚରିତ୍ରରେ ହରିହର ମହାପାତ୍ର ଅଭିନୟ କରିଛନ୍ତି। ଶିବୁ ଭୂମିକାରେ ନବାଗତ ସୁନୀଲ କୁମାର ଏବଂ ନାୟିକା ଭୂମିକାରେ କୁକି ସ୍ୱାଇଁ ଏବଂ ମନସ୍ୱିନୀ ଅଛନ୍ତି। ଅନ୍ୟାନ୍ୟ ଚରିତ୍ରରେ ଅସିତ ପତି, ଭୂପତି ତ୍ରିପାଠୀ, ବବି ମିଶ୍ର, ସୂର୍ଯ୍ୟନାରାୟଣ ଦୋରା ଅଛନ୍ତି। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଗୌରବ ଆନନ୍ଦ, କୁଲଦୀପ ପଟ୍ଟନାୟକ, ତାରିକ ଅଜିଜ, ବୈଦ୍ୟନାଥ ଦାସ ଏବଂ ଅସୀମା ପଣ୍ଡା। ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଛୋଟ ପରଦା ହେଉ ଅବା ବଡ଼ ପରଦା, ସବୁ ଚଳଚ୍ଚିତ୍ରକୁ ଦର୍ଶକ ଢେର ଭଲ ପାଇବା ଦେଇ ଆସିଛନ୍ତି। ହାଫ୍ ଲଭ୍ ଷ୍ଟୋରିକୁ ମଧ୍ୟ ବଡ଼ ପରଦାରେ ଢେର ଭଲ ପାଇବା ଏବଂ ପ୍ରଶଂସା ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି। ପ୍ରଡକ୍ସନ ସଂସ୍ଥା ପୂର୍ବରୁ ଦେବଦାସ, ବ୍ୟାଡ୍ ଗାର୍ଲ, ଧର୍ମ, ଭୈରବ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଦେଇସାରିଛନ୍ତି।
ଆସିଯାଇଛି ଥିଏଟରକୁ। ମୁଁ କହିବାକୁ ଚାହିଁବି କି ହାଫ୍ ଲଭ୍ ଷ୍ଟୋରୀ ଯେମିତି ନାଁଟା ଅଛି, ତ ସେଇଠି ହିଁ ଟ୍ୱିଷ୍ଟ ଅଛି କି ହାଫ୍ ଲଭ୍ ଷ୍ଟୋରୀ କ'ଣ ପାଇଁ ନାଁ ଦିଆହେଇଛି, because love story ଆମେ ବହୁତ ଜାଣିଛନ୍ତି। ଯେହେତୁ ଏଥିରେ ଆମେ କୁକିଜ୍ ମୁଁ ଦୁଇ ଜଣ ଅଛୁ ଆଣ୍ଡ ସୁନୀଲ ନୂଆ ହେଇକି ମଧ୍ୟ ଗୋଟେ ଭଲ ଏଫର୍ଟ ଦେଇଛନ୍ତି, କାରଣ ଏବେ ଯେଉଁମାନେ ଫିଲ୍ମସ୍ କରୁଛନ୍ତି ତାଙ୍କର ହିଁ ଫିଲ୍ମସ୍ ଆସୁଛି। ଜଣେ ଯେତେବେଳେ ନୂଆ ଆସିଛନ୍ତି, ତାଙ୍କୁ ବି ସେତିକି ଭଲ ପାଇବା ବା ସେତିକି ଏନକରେଜ୍ କଲେ ସେ ଆହୁରି ଆଗକୁ ବଢ଼ିବେ। ଆଣ୍ଡ ଆମେ ଗୋଟେ ପୁରା ଟିମ୍ ୱାର୍କ କରିଛୁ, ବହୁତ ଭଲ ଭଲ ସିନିୟର ଆକ୍ଟର୍ସ ଅଛନ୍ତି। ମୁଁ ଏଇଆ କହିବି କି ପ୍ଲିଜ୍ ଆସନ୍ତୁ, ଦେଖିଲେ ହିଁ ଆପଣ ରିଭ୍ୟୁ ଦେଇପାରିବେ ବା ଜାଣିପାରିବେ। ଏଇଟା ମୁଁ ରିଭିଲ୍ କରିଦେଲେ ତ ହେବନି।
ଖୁସି ତ ଡେଫିନେଟଲି ମୁଁ ଅଧିକା ରହିବା କଥା ନିର୍ଦ୍ଦେଶକ ହିସାବରେ। ବର୍ତ୍ତମାନ ଗୋଟିଏ ଜିନିଷ ଆପଣମାନଙ୍କ ଜରିଆରେ କହିବି କି ଯେଉଁ ଅଡ଼ିଏନ୍ସ ମାନେ ଆମ ପାଖରୁ ଫେରି ଯାଇଥିଲେ, ସେ ପୁଣି କମ୍ ବ୍ୟାକ୍ କରିଛନ୍ତି। ତ ସେଥିପାଇଁ ଆମର ଏକ୍ସପେକ୍ଟେସନ୍, ଏକ୍ସାଇଟମେଣ୍ଟ ଦୁଇଟା ଯାକ ରହିବାଟା ସ୍ୱାଭାବିକ। ମୋର ମଧ୍ୟ ସେମିତି ରହିଛି। ତ ଗୋଟିଏ ଜିନିଷ ଅପିଲ୍ କରିବି କି ଯେଉଁ ଟିକେଟ୍ କାଟିକି ଆପଣମାନେ ଆସିବେ ସିନେମା ଦେଖିବା ପାଇଁ ହାଫ୍ ଲଭ୍ ଷ୍ଟୋରୀ, ତ ଡେଫିନେଟଲି ପଇସା ଅସୁଲ କରିକି ଯିବେ। ଆମେ ଚେଷ୍ଟା କରିଛୁ କୌଣସି ଆଙ୍ଗେଲରେ ସିନେମାଟିକୁ କମ୍ପ୍ରମାଇଜ୍ ନ କରିବା ପାଇଁ। ବାକି ଆପଣମାନଙ୍କୁ କେତେ ଭଲ ଲାଗିଲା, ନ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଗୋଟେ ରିକ୍ୱେଷ୍ଟ ଆଉ ଅପିଲ୍ ରହିବ କି ସମସ୍ତେ ହଲ୍କୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ, ସବୁ ଓଡ଼ିଆ ସିନେମା ଦେଖନ୍ତୁ।
ଏଇଟା ଆପଣ ସିନେମା ସରିଲା ପରେ ଯେତେବେଳେ ଅଡ଼ିଏନ୍ସ ବାହାରିବେ, ଆପଣ ପଚାରିବେ।
କ'ଣ କହିବେ ଦର୍ଶକମାନଙ୍କୁ?
ବାସ୍ ଆସନ୍ତୁ। ବେସିକାଲି ନାଁଟା ଦିଆହେଇଛି ୟୁଥ୍ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, କାରଣ ଆଜିକାଲି ତ ଆପଣ ଜାଣିଛନ୍ତି, ୟୁଥ୍ମାନଙ୍କ ଛଡ଼ା ବେସିକାଲି ଏଜ୍ ଲୋକମାନେ ଆସୁନାହାନ୍ତି ସିନେମା ଦେଖିବା ପାଇଁ। ସେଥିପାଇଁ ଗୋଟେ ନାଁଟା ଦିଆହେଲା, ଆଗେ ଲୋକ ଆଟ୍ରାକ୍ଟ ହେଇକି ଓଡ଼ିଆ ସିନେମା ଆସନ୍ତୁ। ଥରେ ଦେଖିକି ବାହାରିକି ଗଲା ପରେ ନିଶ୍ଚିନ୍ତ ସେ କହିବେ ଯେ ନାଇଁ, ଓଡ଼ିଆର ମାନ ବୃଦ୍ଧି ଘଟିଛି ନିଶ୍ଚିନ୍ତ।
ଆଚ୍ଛା, କାହାଣୀଟା ପୁରୁଣା ଟ୍ରାଡିସନାଲ ଭିତରେ ହେଇଛି ନା?
ଆଜ୍ଞା, ମାନେ ଆମର ଯେଉଁ ମାମୁଁ ଶବ୍ଦଟି ହଜିଯାଇଥିଲା ଓଡ଼ିଆ ଶବ୍ଦରୁ, ସେଇ ମାମୁଁଙ୍କର ଘରରୁ ଗୋଟେ ଷ୍ଟାର୍ଟ ହେଇଛି। ଗୋଟେ ଓଡ଼ିଆ କାହାଣୀ ଭଳି ଲାଗିବ ଆପଣଙ୍କୁ, ଟିକେ ଭିନ୍ନ କାହାଣୀ। ଏଇଟା କୌଣସି କପିରାଇଟ୍ସ ନୁହେଁ, ଓନ୍ ସ୍କ୍ରିପ୍ଟେଡ଼, ଭଲ କାହାଣୀ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।